ଆଜିଠୁ 2-3 ଦିନ ଯାଇ ଖାଲି ଭେଜ୍ ଖାଇବାକୁ ପଡ଼ିବ। ସେଥିପାଇଁ ଭାବିଲି ଆଜି ଯାଉଛି ଗୋଟେ ବଢ଼ିଆ ଭାବରେ ଆଳୁଦମ ତରକାରୀ ବନେଇବି। ସେଥିପାଇଁ ସୋରିଷ ତେଲକୁ ବଢ଼ିଆ ଭାବରେ ଗରମ କରିଦେଇକି କଞ୍ଚା ଆଳୁକୁ ଚାରି ଚାରି ଫାଳ କରି କାଟି ଦେଇଥିଲି। ତାକୁ ପକେଇ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏପଟ ସେପଟ କରିକି ଭାଜିଲି, ଯେମିତି 30 to 40% cook ହେଇଯିବ ଆଉ ଗୋଲ୍ଡେନ୍ କଲର୍ ହେଇଯିବ। ଆଉ ଏ ମସଲାଟା ତ ହେଉଛି ନିହାତି ଜରୁରୀ ଆଳୁଦମ ପାଇଁ। ସେଥିପାଇଁ କ'ଣ କରିଥିଲି, ଜିରା, ଧନିଆ, ଡାଲଚିନି, ଗୁଜୁରାତି, ଲବଙ୍ଗ, ଶୁଖିଲା ଲଙ୍କା ଟିକେ ଭାଜି ସାରିଲା ପରେ ଲାଷ୍ଟ ଆଡ଼କୁ ଅଳ୍ପ ଟିକେ ପୋସ୍ତ ପକେଇ ଦେଇକି ଏପଟ ସେପଟ କରିକି ପୁରା ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡର ଜାରରେ ଦେଇକି ଦରଦରା ଖଣ୍ଡ କରିକି ପୁରା ଗ୍ରାଇଣ୍ଡ କରିନେଲି। ଏଇ ମସଲା ଗୁଣ୍ଡଟା ହିଁ ଦେଲେ ଆଳୁଦମ ପୁରା ଗୋଟେ ଡିଫରେଣ୍ଟ ଟାଇପ୍ର ଲାଗିବ। ଆଉ ଯେଉଁ ତେଲ ବଳିଥିଲା କଢ଼େଇରେ, ସେଥିରେ ଆଉ ଟିକେ ସୋରିଷ ତେଲ ଦେଇ ଦେଇକି ତେଜପତ୍ର, କାଶ୍ମୀରୀ ଚିଲି ପାଉଡର ଆଉ ହଳଦୀ ଗୁଣ୍ଡ ଦେଇ ଦେଇକି ତାପରେ କ'ଣ କଲି, ଜିରା ଆଉ ଅଦା ବଟା ରଖିଥିଲି, ତାକୁ ପକେଇ ଦେଇକି 2-3 ମିନିଟ୍ କଷିକି ଦୁଇଟା ଟମାଟୋକୁ ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ପକେଇ ଦେଇକି 15 ମିନିଟ୍ ଯାଏ କଷିଲି। ଯେହେତୁ ଛିଟା ମସଲା, ସେଥିପାଇଁ କଭର କରି କରିକା କଷିଲି। ଯେମିତି ମସଲା କଷି ହେଇସାରିଲା, ସେଥିରେ ଗୋଟେ ଚାମଚ ଚିନି ଆଉ ଯେଉଁ ମସଲା ଗୁଣ୍ଡ କରିଥିଲୁ ସେଥିରୁ ଗୋଟେ ବଡ଼ ଚାମଚ ଦେଇ ଦେଇକି ଯେଉଁ ଆଳୁ ଭାଜିକି ରଖିଥିଲୁ ତାକୁ ଲୁଣ ସ୍ୱାଦ ଅନୁସାରେ ଦେଇକି ଆଉ 15 ମିନିଟ୍ ଯାଏ ଏଗେନ୍ ଏପଟ ସେପଟ କରିକି କଷିଲି କଭର କରି କରିକା। ମସଲାରୁ ଯେମିତି ତେଲ ଅଲଗା ହେଇଗଲା, ତାପରେ କ'ଣ କଲି, ସେଥିରେ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଦେଇ ଦେଇକି ପାଣି ବୋଝେ ଖଣ୍ଡେ ଦେଇକି କଭର କରିକି 15 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେଲି। ଏଇଠି ଦେଖନ୍ତୁ, ରେଡି ହେଇଗଲା ଆମର ଆଳୁଦମ ତରକାରୀ। ଏ ଆଳୁଦମର ଟେଷ୍ଟ ହେଉଛି କମ୍ପ୍ଲିଟଲି ଡିଫରେଣ୍ଟ। ଯେମିତି ହେଲେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏ ଆଳୁଦମକୁ ତ ପୁରୀ ହିଁ ମାନିବ। ସେଥିପାଇଁ ମେଥି ଦେଇକି ଅଟା ଚକଟିକି ରଖିଥିଲି, ତାକୁ ଗୋଟା ଗୋଟା ପକେଇକି ଭଟୁରେ ଭଳିଆ ଫୁଲେଇ ଫୁଲେଇକା ଦୁଇ ତିନିଟା ପୁରୀ ବି କରିଦେଲି। ଆଉ ପୁରୀ ସାଙ୍ଗରେ ଆଳୁଦମର ଯୋଉ କମ୍ବିନେସନ ଥିଲା ନା, ଏଇ କମିଂ 2-3 ଦିନ ଯୋଉ ଭେଜ୍ ଖାଇବେ, ଯେମିତି ହେଲେ ନିଶ୍ଚୟ ଏଇ ଆଳୁଦମ ରେସିପିଟିକୁ ଟ୍ରାଏ କରନ୍ତୁ। ଆଉ ମତେ ଆସିକି କମେଣ୍ଟ ସେକ୍ସନରେ କହିବାକୁ ବିଲକୁଲ ବି ଭୁଲନ୍ତୁନି କେମିତି ଲାଗିଲା ଏ ଆଳୁଦମ ତରକାରୀ।